ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ କେକ୍ ତିଆରି କରି ଦେଖେଇବି, ଭ୍ୟାନିଲା କେକ୍। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏଠି ମୁଁ ଅଧା କପ୍ ଦହି ନେଇ ନେଲି, ଗ୍ରାମ ହିସାବରେ 50 ଗ୍ରାମ। ଅଧା କପ୍ ମୁଁ ରିଫାଇନ୍ ଅଏଲ୍ ନେଇ ନେଲି, ଗ୍ରାମ ହିସାବରେ ବି 50 ଗ୍ରାମ। ଚିନି ବି ଏଠି ଅଧା କପ୍ ନେଇ ନେଲି, ଚିନି ପାଉଡ଼ର, ଏ ବି ଗ୍ରାମ ହିସାବରେ 50 ଗ୍ରାମ। ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଏ ଆମର ମିକ୍ସ ହେଇଗଲାଣି। ଏଠି ଗୋଟେ ଜାଲି ମୁଁ ନେଇ ନେଇଛି। ଗୋଟେ କପ୍ ମୁଁ ମଇଦା ନେଇ ନେଲି, ଗ୍ରାମ ହିସାବରେ 175 ଗ୍ରାମ। ବେକିଂ ପାଉଡ଼ର ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ନେଇ ନେଲି ଏବଂ ବେକିଂ ପାଉଡ଼ର ଅଧ ଟେବୁଲ୍ ସ୍ପୁନ୍ ନେଇ ନେଉଛି। ତାକୁ ଭଲ ଭାବରେ ଟିକେ ଚଲେଇ ନେବି, ଏସବୁ ଯାକ ମିଶିଯିବ। ଏଠି ଚଲାଇ ନେଲି, ସବୁ ଯାକ ଚଲେଇ ନେଲି। ଏଠି ଭେନିଲା ମୁଁ 3ରୁ 4 ଡ୍ରପ୍ ଖଣ୍ଡେ ପକାଇ ନେଉଛି। ଏଥର ଭଲ ଭାବରେ ତାକୁ ଟିକେ ଗୋଳେଇ ନେବି। ଏଠି କମ୍ ହେଇଗଲା ଆମର ଇଏଟା, ଦହିଟା। ମୁଁ କିଛି ଗରମ କ୍ଷୀର ମୁଁ ନେଇ ନେଉଛି, 4 ଟେବୁଲ୍ ସ୍ପୁନ୍। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏ ଆଣଟା ଆମର ବେଶୀ ପତଳା ହେବନି, ପତଳା ହେଇଗଲା ମାନେ କେକ୍ଟା ଆମର ଭଲ ହେବନି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଦେଖନ୍ତୁ, ଏଇ ବେଟରଟା ଠିକ୍ ଏଇଭଳି ଭାବରେ ହିଁ ହେବ। ଏଥର ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ନେଲି। କଡ଼େଇଟା ବି ଆମର ଗରମ ହେଇଗଲାଣି। କିଛି ମୁଁ ଲୁଣ ନେଇ ନେଉଛି ଏବଂ ହାତ ଦ୍ୱାରା ଟିକେ ଖେଳେଇ ନେଉଛି। ଆ ଉପରେ ଗୋଟେ ଷ୍ଟାଣ୍ଡ ମୁଁ ବସେଇ ନେଲି ଏବଂ 10 ମିନିଟ୍ ପାଇଁ ତାକୁ ଘୋଡ଼େଇକିରି ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବି। ଏଇଭଳି ଭାବରେ ମୁଁ ଘୋଡ଼େଇ ନେଲି। ଏପଟେ ଗୋଟେ ମୁଁ କେକ୍ ତିଆରି ପାଇଁ ଗୋଟେ କେକ୍ ପ୍ୟାନ୍ ମୁଁ ନେଇ ନେଇଛି। ତା ଦେହରେ 2ରୁ 3 ଟେବୁଲ୍ ସ୍ପୁନ୍ ଡ୍ରପ୍ ମୁଁ ତେଲ ପକାଇ ନେଲି ଏବଂ ଭଲ ଭାବରେ ଟିକେ ବ୍ରସ୍ କରି ନେଉଛି। ଗୋଟେ ବଟର୍ ପେପର୍ ମୁଁ ନେଇ ନେଇଛି, ତାକୁ ମୁଁ ଲଗେଇ ନେଉଛି ଭଲ ଭାବରେ ଟିକେ। ଆଉ ଉପରେ ମୁଁ ତେଲ 2 ଡ୍ରପ୍ ଖଣ୍ଡେ ମୁଁ ପକାଇ ନେବି। ତାକୁ ବି ଭଲ ଭାବରେ ଟିକେ ବ୍ରସ୍ କରି ନେଉଛି। ଏଥର ସେ ବ୍ୟାଟରଟାକୁ ମୁଁ ଭଲ ସବୁ ଯାକ ମୁଁ ଢାଳି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଡ଼ୁଛି। ସବୁ ଯାକ ବେଟର ନେଇ ନେଲି। ତାକୁ ମୁଁ ଦି ହାତ ସାହାଯ୍ୟରେ ଏଇଭଳି ଭାବରେ ଟିକେ କରି ନେଉଛି। ଇଏ ଆମର ହେଇଗଲାଣି। ଏଥର କଡ଼େଇଟାକୁ ଖୋଲିକିରି ଦେଖିଦେଉଛି। ଲୁଣ ବି ଆମର ବହୁତ ଗରମ ହେଇଗଲାଣି। ଏ ପ୍ୟାନ୍ଟାକୁ, କେକ୍ ପ୍ୟାନ୍ଟାକୁ ମୁଁ ଆସ୍ତେ ଭାବରେ ଟିକେ ବସେଇ ନେଉଛି ଏବଂ ତାକୁ ଘୋଡ଼େଇକିରି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବି। ଏ ଆମର 40 ମିନିଟ୍ ହେଇଗଲାଣି। ଏଥର ଖୋଲିକିରି ଟିକେ ଦେଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆମର କେକ୍ଟା। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଟିକେ ଚେକ୍ କରି ନେଉଛି କେକ୍ଟା ଆମର ହେଲାଣି କି ନାହିଁ। ଦେଖନ୍ତୁ, ଏ ଛୁରୀରେ ଜମା ଲାଗିନି, ତାମାନେ ଇଏ କେକ୍ଟା ଆମର ପୁରା ହେଇଗଲାଣି। ଆଉ ଥରେ ଟିକେ ଚେକ୍ କରି ନେଉଛି। ଦେଖନ୍ତୁ, ଏ ହେଇଗଲାଣି। ଏଥର ଗ୍ୟାସ୍ରୁ ମୁଁ ବାହାର କରି, ଚୁଲାରୁ ବାହାର କରିନେବି କଡ଼େଇରୁ ଏବଂ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ଇଏ ଆମର ଥଣ୍ଡା ହେଇଗଲାଣି। ମୁଁ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ରେ ଟିକେ ମୁଁ ଏମିତି କରି କାଟି ନେଉଛି ଏବଂ ଗୋଟେ ପ୍ଲେଟ୍ରେ ମୁଁ ବାହାର କରି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର କେକ୍ଟା। ବଟର୍ ପେପରଟାକୁ ମୁଁ ଉଠେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ କେକ୍ଟା ଆମର। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି। ଏମିତି ଦାବି ଦେଲାରୁ ପୁଣି ସେ ଫୁଲି ଉଠୁଛି। ଦେଖନ୍ତୁ, ଏବେ ଗରମ ଅଛି।
ଏ ସାଇଡ଼୍ରେ ବି ଦେଖନ୍ତୁ, ଉପର ସାଇଡ଼୍ରେ। ତ ସାଇଡ଼୍ରେ ମୁଁ ଟିକେ ଦେଖିଦେଉଛି। ଏ ଦେଖନ୍ତୁ, ପୁରା ମୁଁ ଦାବି ଦେଉଛି, ସେ ପୁଣି ଫୁଲି ଉଠୁଛି ଉପରକୁ। ଏଇ ଦେଖନ୍ତୁ, ଏ କେକ୍ଟା ବହୁତ ଟେଷ୍ଟି ଏବଂ ସ୍ପଞ୍ଜି ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ କେକ୍ଟା। ଟିକେ ମୁଁ କାଟିକିରି ଦେଖେଇ ଦେଉଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଜାଲି ଜାଲି ଟାଇପ୍ର ହେଇଯାଇଛି। ଆକୁ ବି ମୁଁ ଟିକେ ଦାବିକିରି ଦେଖାଉଛି। ଏ ଦେଖନ୍ତୁ, ପୁଣି ଫୁଲି ଉଠୁଛି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଭ୍ୟାନିଲା କେକ୍।